ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର ପ୍ରମୁଖ ମତ୍ସ୍ୟ ଅବତରଣ କେନ୍ଦ୍ର ଦୀଘା ମୁହାଣରେ ମଙ୍ଗଳବାର 33ଟି ତେଲିଆ ମାଛକୁ 1 କୋଟି ଟଙ୍କାରେ ବିକ୍ରି ହୋଇଛି। ସୋମବାର ଦୀଘା ମୁହାଣରୁ ମା ବାସନ୍ତୀ ନାମକ ଏକ ମାଛଧରା ଟ୍ରଲର ସମୁଦ୍ରକୁ ମାଛ ଧରିବାକୁ ବାହାରିଥିଲା। ମଙ୍ଗଳବାର ଅନ୍ୟ ମାଛ ସହିତ 33ଟି ତେଲିଆ ମାଛକୁ ଧରି କୂଳରେ ପହଞ୍ଚିଥିଲା। ମୁହାଣରେ ଥିବା ଶ୍ୟାମସୁନ୍ଦର ଦାସଙ୍କ କଣ୍ଟାରେ ତାହାକୁ କିଲୋ ପ୍ରତି 12,600 ଟଙ୍କା ଦରରେ ବିକ୍ରି ହୋଇଥିଲା। କୋଲକାତାର ଏକ ଔଷଧ କମ୍ପାନୀ ଏହି ମାଛକୁ କିଣିଥିବା ଜଣାପଡ଼ିଛି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।